ତୁମେ ତ ସର୍ଟ ବଲ୍ରେ ବାରମ୍ବାର ଆଉଟ୍ ହେଉଛ, କାହିଁକି ଟିମ୍ରେ ରହୁଛ? ଏପରି କଥା ଶୁଣି ରାଗିଗଲେ ଶ୍ରେୟାସ ଆୟର। ଆଉ ଏହାପରେ ଶ୍ରେୟାସ ଆୟର ଯାହା କହିଲେ, ଆପଣମାନେ ଶୁଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳ ଶ୍ରୀଲଙ୍କାକୁ 302 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ବିଶ୍ୱକପ୍ 2023 ସେମିଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କ ଠାରୁ ଆରମ୍ଭ କରି ବୋଲରଙ୍କ ପର୍ଯ୍ୟନ୍ତ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରି ଅନେକ ମ୍ୟାଚ୍ରେ ଫ୍ଲପ୍ ଖେଳୁଥିବା ଶ୍ରେୟାସ ଏହି ମ୍ୟାଚ୍ରେ ଭଲ ବ୍ୟାଟିଂ କରି ସମସ୍ତଙ୍କ ହୃଦୟ ଜିତିଥିଲେ। କେବଳ ଏତିକି ନୁହେଁ, ଗତକାଲି ଆୟରଙ୍କ ବ୍ୟାଟ୍ରୁ 6ଟି ଆକାଶ ଛୁଆଁ ଲମ୍ବା ଲମ୍ବା ଛକା ଦେଖିବାକୁ ମିଳିଥିଲା। ଆଉ ସେ ଭାରତ ପାଇଁ 82 ରନ୍ର ଏକ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ। ତେବେ ଭାରତ ମ୍ୟାଚ୍ ଜିତି ସାରିବା ପରେ ଶ୍ରେୟାସ ଆୟର ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଥିରେ ତାଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପଚରାଯାଇଥିଲା। ଏହାରି ମଧ୍ୟରେ ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ କି ତୁମେ ସର୍ଟ ବଲ୍ ଖେଳିପାରୁନ କାହିଁକି? ଏହାର ଉତ୍ତରରେ ଶ୍ରେୟାସ ଆୟର ରାଗ ତମତମ ହୋଇ ପ୍ରଥମେ ତାଙ୍କୁ ଏଭଳି ପ୍ରଶ୍ନ ନ ପଚାରିବାକୁ କହିଥିଲେ। ଆଉ ଏହାପରେ ଏହାର ଉତ୍ତରରେ ସେ କହିଛନ୍ତି, ସବୁ ପ୍ଲେୟାର ସର୍ଟ ବଲ୍ରେ ୱିକ୍ ଥାନ୍ତି। ବିଶେଷ କରି ଯେତେବେଳେ ଜଣେ ପ୍ଲେୟାର ଠିକ୍ ଭାବରେ ସେଟ୍ ନ ହୋଇଥାଏ, ସେହି ସମୟରେ ସେ କିଛି ନା କିଛି ଭୁଲ କରିଥାଏ। ହୁଏତ ମୋ ପାଇଁ ଏପରି ହୋଇଥିଲା, କିନ୍ତୁ ମୁଁ ଏହାକୁ ସୁଧାରିବା ପାଇଁ ଚେଷ୍ଟା କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ନମ୍ବର 4ରେ ଶ୍ରେୟାସ ଆୟର ନା ସୂର୍ଯ୍ୟକୁମାର? ଗୋଟିଏ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।